ବିଧାୟକଙ୍କ ହାତ ମୁଠା ଟାଣ କରିବାକୁ ଶପଥ, ରାଜୀଙ୍ଗରେ ବିଜେଡି କର୍ମୀ ସମ୍ମିଳନୀ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ରାଜୀଙ୍ଗ ପାଞ୍ଚଖଣ୍ଡା ମନ୍ଦିର ପରିସରରେ ଆଜି ବିଜେଡି ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ସମସ୍ତ ଦଳୀୟ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନକୁ କିଭଳି ସାମ୍ନା କରିବାକୁ ହେବ ତାହା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ଉଦ୍ବୋଧନ ଦେବା ସହ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ନିର୍ବାଚନ ନ ହେଉଣୁ କେହି ଦଳକୁ ଛାଡ଼ନ୍ତୁ ନାହିଁ ବୋଲି କର୍ମୀମାନଙ୍କୁ ବିଧାୟକ ପରାମର୍ଶ ଦେଇଥିଲେ। ଏଥିରେ 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, ବରିଷ୍ଠ କିଶୋରନଗର ବ୍ଲକ ବିଜେଡି ନେତା ତିମିର ନାୟକ, ବିଧାୟକଙ୍କ କିଶୋରନଗର ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, ଆଠମଲ୍ଲିକ ବ୍ଲକ ପ୍ରତିନିଧି ନିନ ରଣା, ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ ପ୍ରମୁଖ ଯୋଗଦେଇ ଆଠମଲ୍ଲିକରେ ଦ୍ୱିତୀୟ ଥର ପାଇଁ ରମେଶ ଚନ୍ଦ୍ର ସାଏ ବିଜେଡି ପକ୍ଷରୁ ପୁଣି ନିର୍ବାଚନ ଲଢ଼ିବେ, ବିପୁଳ ପରିମାଣରେ ବିଜୟ ଲାଭ କରିବେ ବୋଲି କର୍ମୀମାନେ ମତବ୍ୟକ୍ତ କରିଥିଲେ, ଯାହାକୁ ନେଇ ନଳିନୀ ଗୋଷ୍ଠୀ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳିଛି। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମର ଗତ 15 ତାରିଖରେ ହେଇଥିବା ଅପ୍ରୀତିକର ପରିସ୍ଥିତିକୁ ସେ ମୁକାବିଲା କରିବା ପାଇଁ ସେ ବବି ଦାସ ଡକେଇଛନ୍ତି କହି ମୋତେ ନେଇଥିଲେ ଏବଂ ସେଠି ଯାଇ ଗୋଟେ ଦିନ ମୁଁ ଫେରି ଆସିଲା ପରେ ପୁଣି କହିଲେ ଯେ ବବି ବାବୁ ଆସନ୍ତା 22 ତାରିଖ ଦିନକୁ ଆପଣଙ୍କୁ ଆସିବା ପାଇଁ କହିଛନ୍ତି, ତେଣୁ ଆପଣ ସେଦିନ ଆସିବେ। ସେଇଥିପାଇଁ ମୁଁ ଯାଇ ସେଠି ପହଞ୍ଚିଲି ଏବଂ ଦେଖିଲି ଯେ କିଛି ଗୋଟେ ଦୁଇଟା ଏମିତି 4ଟା 5ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ସେ ସମୟ ଗଡ଼େଇ ଗଡ଼େଇ ଚାଲିଲେ ଏବଂ ଏଇ ସମୟ ଭିତରେ 1:30ରୁ 2ଟା ମଧ୍ୟରେ କିଛି ଆମ ସମାଜର ଭାଇ ଏବଂ ଅନ୍ୟ କିଛି ଭାଇମାନେ ପୁରୀ ଯାଇ ଶଙ୍ଖ ଭବନରେ ଆସି ପହଞ୍ଚିବାର ମଧ୍ୟ ମୁଁ ଦେଖିବାକୁ ପାଇଲି। ଏବଂ ସେ ତା ପୂର୍ବରୁ ମୁଁ ସେକେଣ୍ଡ ଫ୍ଲୋରରେ ଥିଲି। ସେକେଣ୍ଡ ଫ୍ଲୋରକୁ ଯେତେବେଳେ ଆମର କେତେ ଜଣଙ୍କୁ ସେଠିକି ନିଆଗଲା, ତାପରେ ମୁଁ ଯାଇ ଦେଖିଲି ଏବଂ ଜାଣିଲି ଯେ କିଛି ଗୋଟେ ହେବ। ତେଣୁ ମୁଁ ଆଉ କିଛି କହିପାରିଲି ନାହିଁ ବା ମୋର ଆଉ କିଛି କରିବାର ନଥିଲା। ଏହି ସମୟରେ ସେ ଯେତେବେଳେ 5ଟା ବେଳେ ପୁଣି କହିଲେ ଯେ ବବି ବାବୁ କହିଛନ୍ତି ସେଠିକି ଯିବା, ସେଠି ଆପଣ କହିବେ ଏବଂ ଏଇ ଯେଉଁ ଆସିଛନ୍ତି ପୁରୀ କି ଯାଇକିରି ଫେରିଛନ୍ତି, ସେମାନେ ମଧ୍ୟ ନବୀନ ନିବାସ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯାଇ ସେଠି ନବୀନକୁ ଦେଖା କରିକିରି।
ଆପଣଙ୍କ ଜାତି ତରଫରୁ, ଆପଣ ସମ୍ପ୍ରଦାୟ ତରଫରୁ ଆପଣ ନବୀନ ବାବୁଙ୍କୁ ଭେଟି ଯାଇଥିଲେ ନା ସେମିତି ବୁଲି ଯାଇଥିଲେ ପୁରୀ?
ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଯାଇଥିଲେ ଆପଣ?
ପୁରୀ ମୁଁ ତ ଯାଇନଥିଲି। ମୁଁ କେବଳ ଆମର ଯେଉଁ ଅବଜର୍ଭର କୁନବିହାରୀ ଦାସ ଏବଂ ନଳିନୀ ପ୍ରଧାନ ଡକାଇଥିଲେ ଯେ ନାଇଁ, ଆପଣଙ୍କୁ ବବି ଦାସ ଡାକିଛନ୍ତି, ସେଇଥିପାଇଁ ମୁଁ ଭୁବନେଶ୍ୱର ଯାଇ ଶଙ୍ଖ ଭବନରେ ଥିଲି।
ନାଇଁ, ଡାକିବା ପୂର୍ବରୁ କହିଥିଲେ କି ଆପଣଙ୍କୁ ଆପଣଙ୍କ ସମ୍ପ୍ରଦାୟ ତରଫରୁ ଏଭଳି ଷ୍ଟେଟମେଣ୍ଟ ଦେବାର ଅଛି ଯେଉଁଥିରେ କି ଆପଣ ନଳିନୀ ବାବୁକୁ ସପୋର୍ଟ କରୁଛନ୍ତି ବୋଲି ସେଭଳିଆ କିଛି କହିଥିଲେ କି?
ନାଇଁ, ସେମିତି କିଛି କହିନଥିଲେ ସେମାନେ ମୋତେ। କେବଳ ବବି ବାବୁ ଡାକିଛନ୍ତି, ଆଲୋଚନା କରିବେ ଆପଣଙ୍କ ସାଙ୍ଗେ।
ନାଇଁ, ଆପଣ ଗଣ୍ଡୱାନା ସମାଜ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଜନଜାତି ବିଭାଗର ଆପଣ ଅଧ୍ୟକ୍ଷ ଅଛନ୍ତି ଅନୁଗୁଳ ଜିଲ୍ଲା ପାଇଁ। ତ ଆପଣ କେମିତି କେଉଁ ପରିସ୍ଥିତିରେ କାଲି ଯେଉଁ ଭିଡ଼ିଓ କ୍ଲିପ୍ ଆମେ ଦେଖିଲୁ, ସେଥିରେ ଦେଖାଗଲା ଗୋଟେ ଚିତ୍ର, ଆପଣ କହୁଛନ୍ତି ଗୋଟେ ଚିତ୍ର, ୟା ଭିତରେ କ'ଣ? ସେଠି ଆମେ ଗଣ୍ଡୱାନା ଲୋକଙ୍କୁ ପାଇଲୁ ନାହିଁ ସେ ଫଟୋ କ୍ଲିପ୍ରେ, ଭିଡ଼ିଓ କ୍ଲିପ୍ରେ।
ଆଜ୍ଞା, ସେଠି ସେମାନେ ଯେଉଁ ପ୍ରକାର ମୋତେ ନେଇକିରି ହଠାତ୍ ସାମ୍ବାଦିକ ସମ୍ମିଳନୀରେ ପହଞ୍ଚେଇ ଦେଲେ, ସେଠି ମୋର ତ କିଛି କହିବାର ନଥିଲା ବା କହିବା ପାଇଁ ମୁଁ ଚାହୁଁନଥିଲି। କିନ୍ତୁ ଆପଣ ଆମ ଗଣ୍ଡ ସମାଜ ତରଫରୁ ଆମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଇ ଏବଂ ଆମେ ତାଙ୍କ ପଛରେ ଅଛୁ ଏଇ କଥା କହିବା ଏବଂ ସେ ଯେଉଁ ଲୋକ ଗେଦରିଂ ହେଇକିରି ଥିଲେ, ସେମାନେ ସବୁ ସେଇଠି ରହିବା ପାଇଁ ରହିଥିବାରୁ ଆମ ପ୍ରତି ସେଟା ଗୋଟେ ଗଣ୍ଡୁଆନ ବା ଗଣ୍ଡ ସମାଜର ସମାବେଶ ଭଳି ଗୋଟେ ଅନୁଭୂତ ହୋଇଗଲା।
ବର୍ତ୍ତମାନ ଯାହା ବି ହେଲା, ଆପଣ ଗଣ୍ଡୱାନ ସମାଜକୁ ଭୁଲ ମାଗିବେ ନା କ୍ଷମା ମାଗିବେ ନା ଆପଣଙ୍କର କ'ଣ ସ୍ପଷ୍ଟୀକରଣ?
ଆପଣ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ସେଥିରେ କହିଛନ୍ତି ଆମେ।